ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ। ତ ପିଲାମାନେ, ଏଇ ବିଷୟଟିର ପାର୍ଟ 1 ଭିଡ଼ିଓଟି ସରିଥିଲା। ଆଜି ଆମେ ପାର୍ଟ 2 ଭିଡ଼ିଓଟି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଅଧିକ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ପାର୍ଟ 2 ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସଂକ୍ଷେପରେ ଲେଖ। କ ନମ୍ବର, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଦେଖାଦେଇଛି। ଫଳରେ I ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଲୋପ ହେବାରେ ଲାଗିଛନ୍ତି। 2 I ପ୍ରାଣୀମାନଙ୍କର ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। 3 I ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। IV ମନ ଇଚ୍ଛା ବିଜ୍ଞାନାଗାରରେ ଜୀବହତ୍ୟା ବଢ଼ିବାରେ ଲାଗିଛି। ଏଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା। ତାପରେ ଦେଖ ପିଲାମାନେ, ଖ ନମ୍ବର, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ଖାଦ୍ୟ ଓ ଖାଦକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରିଥାନ୍ତି। 2 I ଆଖପାଖର ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁଙ୍କୁ ନଷ୍ଟ କରିଥାନ୍ତି। ତେଣୁ ସୁରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରାଣୀମାନେ ନିରାପଦ ନୁହନ୍ତି। ତାପରେ ଦେଖ ଗ ନମ୍ବର, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରନ୍ତି। 2 I ମହୁଲକୁ ମଦ୍ୟ ରୂପେ ବ୍ୟବହାର କରନ୍ତି। 3 I ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରିଥାନ୍ତି। IV କେତେକ ଆଦିବାସୀ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି। ତାପରେ ଦେଖ ଘ ନମ୍ବର, ଜଙ୍ଗଲ ଧ୍ୱଂସର କାରଣ ଓ ପରିଣାମ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜଙ୍ଗଲ ଧ୍ୱଂସର କାରଣ I ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି। 2 I ଅଧିକ ଜାଳେଣୀ ଓ ଘର ତିଆରି ଉପକରଣ ଆବଶ୍ୟକତା। 3 I କୃଷିକ୍ଷେତ୍ର ଓ ଚାରଣ ଭୂମିର ଆବଶ୍ୟକତା। IV ନଦୀବନ୍ଧ ଯୋଜନା ଓ ଜଳ ବିଦ୍ୟୁତ ଯୋଜନା। ଭି ଖଣିର ପ୍ରସାର। ପରିଣାମ I ଅଧିକ ଟାଙ୍ଗରା ଭୂମି ସୃଷ୍ଟି। 2 I ବୃଷ୍ଟିପାତ କମିଯିବା। 3 I ସବୁଜ ଗୃହ ପ୍ରଭାବ ଓ ବିଶ୍ୱତାପନ। IV ମୃତ୍ତିକା କ୍ଷୟ। ଭି ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ୍ୟୁ। ତାପରେ ଦେଖ ପିଲାମାନେ, 1 ନମ୍ବର, ରେଡ୍ ଡାଟା ବୁକ୍ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, I ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଅଭିଲେଖ ରେଡ୍ ଡାଟା ବୁକ୍ରେ ଅଛି। 2 I ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଛି। ତାପରେ ଦେଖ ପିଲାମାନେ, 6 ନମ୍ବର, ପରିବର୍ଜନ କହିଲେ କ'ଣ ବୁଝ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି। ଏହାକୁ ପରିବର୍ଜନ କୁହାଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଏହି ପ୍ରକଳ୍ପ ପାଇଁ ଗଛ କାଟିବା ଆଦୌ ସମୀଚୀନ ନୁହେଁ, କାରଣ ଏହାଦ୍ୱାରା ଆମର ଅନେକ କ୍ଷତି ସାଧନ ହେବ। I ଅଧିକ ଟାଙ୍ଗରା ଭୂମି ସୃଷ୍ଟି। 2 I ବୃଷ୍ଟିପାତ କମିଯିବା। 3 I ସବୁଜ ଗୃହ ପ୍ରଭାବ ଓ ବିଶ୍ୱତାପନ। IV ମୃତ୍ତିକା କ୍ଷୟ। ଭି ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ୍ୟୁ। ତାପରେ ଦେଖ ପିଲାମାନେ, 7 ନମ୍ବର, ତୁମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିବ, ତାହାର ଏକ ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ଆମେ ନିମ୍ନଲିଖିତ ମତେ କାର୍ଯ୍ୟ କରିବୁ। I ଗଛ ନ ହାଣିବା ପାଇଁ ଜନସମାଜକୁ ଜଣେଇବୁ। ବିଭିନ୍ନ ସଭା ସମିତିମାନ କରି ଜନସାଧାରଣଙ୍କ ମତରେ ଚେତନା ଜାଗ୍ରତ କରାଇବୁ। 2 I ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ସମସ୍ତେ ନିଜ ନିଜର ଜନ୍ମଦିନରେ ଏକ ବୃକ୍ଷରୋପଣ କରି ତାକୁ ବଞ୍ଚାଇ ରଖିବା ପାଇଁ ଉପଦେଶ ଦେବୁ। 3 ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବୁ। IV ଗଛମାନଙ୍କର ରୋଗକୁ କୃଷି ବିଜ୍ଞାନୀମାନଙ୍କ ପରାମର୍ଶ ଅନୁସାରେ ନିରାକରଣ କରିବୁ। ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ଏବେ ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝାଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I ଉଦ୍ଭିଦ ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିଯାଏ ଓ ମାଟି ତଳେ ଜଳସ୍ତର ତଳକୁ ଖସିଯାଏ। 2 I ବୃକ୍ଷମାନେ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି। ବୃକ୍ଷ ଛେଦନ ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମେ, ଫଳରେ ବର୍ଷା କମିଯାଏ। ତ ପିଲାମାନେ, ତୁମର 8 ନମ୍ବର ସରିଗଲା। ଏବେ ଦେଖ 9 ନମ୍ବର।
ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ରରେ ସେ ଅଞ୍ଚଳ ଦର୍ଶାଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକ ହେଲା I Bhitarkanika, Kendrapara ଜିଲ୍ଲା, 2 I Similipal, Mayurbhanj ଜିଲ୍ଲା। ତ ପିଲାମାନେ, ସ୍କ୍ରିନ୍ରେ ତୁମେ ଦେଖିପାରୁଛ ପିଲାମାନେ, ଭାରତ ମାନଚିତ୍ର, ତା ସହିତ ତଳକୁ ଓଡ଼ିଶା ମାନଚିତ୍ର ଏବଂ ଓଡ଼ିଶାରେ ଦୁଇଟି ଜିଲ୍ଲାର ନାମ ମଧ୍ୟ ଦର୍ଶାଯାଇଛି। ପିଲାମାନେ, ଦେଖିପାରୁଛ, ଗୋଟେ ହେଉଛି ମୟୂରଭଞ୍ଜ, ଗୋଟେ ହେଉଛି କେନ୍ଦ୍ରାପଡ଼ା। ତ ପିଲାମାନେ, ଏଇଭଳି ତୁମେ ମଧ୍ୟ ଏଇ ଚିତ୍ର ସହ ବ୍ୟାଖ୍ୟା କରିବ ଉତ୍ତରଟି। ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ। କାଗଜ ସଞ୍ଚୟ କରିବା କାହିଁକି? କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ, ତାହାର ଗୋଟିଏ ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I ଜଙ୍ଗଲ ଲୋପ ପାଇବାର ଏକ କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। 2 I ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ବଡ଼ ଗଛ ଆବଶ୍ୟକ। ତେଣୁ ଆମେ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ, କାଗଜ ସଞ୍ଚୟ କରିବା ଆବଶ୍ୟକ। 3 I ଥରେ ବ୍ୟବହୃତ ହେବା କାରଣରୁ 5ରୁ 6 ଥର ପୁନଃଚକ୍ରଣ କରି ବ୍ୟବହାର କରାଯାଇପାରିବ। IV ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଲେଖାଏଁ କାଗଜ ନଷ୍ଟ ନକରି ରଖିପାରିବେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ରଖିପାରିବା। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 10 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ଆଉ କ'ଣ କରିହେବ ତୁମ ପାଇଁ କାମ। ପିଲାମାନେ, ଏହାକୁ ତୁମେ କରିବ। ତାପରେ ତୁମର ପିଲାମାନେ, ତାପରେ ତୁମର ନୂଆ ଅଧ୍ୟାୟ ଆସିଯାଉଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.